ଜୁହାର, ଜୟ ମା ସମଲେଇ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଡେଲି ବ୍ଲଗର ଦୀପାକେ। ଆପଣମାନେ କେନ୍ତା ଅଛନ୍ ନିଶ୍ଚିତ କମେଣ୍ଟରେ କହିବେ। ମୁଇଁ ଭଲ୍ ଅଛେ। ଇଟା ଦେଖ, ଆଈ ଆଉ ନାତି କେନ୍ତା ନାଚୁଛନ୍ ଯେ। ଇଟା ଆମେ ଆସିକିନା ବାସୁଳିର ପୀଠସ୍ଥାନକେ ପହଞ୍ଚି ଗଲୁନ। ରାତିନୁ ଆପଣମାନେ ଦେଖିଥିଲେ କେନ୍ତା ଦିଶୁଥିଲା ଏଇ ଜାଗା। ଏବେ ଏଇଟା ଦେଖୁନ୍ କେନ୍ତା ଦିଶୁଛେ। ଏଇଟା ସମାପନ ହବାର ବେଳା ଆଉ ଏଇଟା ସମସ୍ତେ ନଗର କୀର୍ତ୍ତନ କରିଯିବେ। ଏଇଟା ବାହାରିଲେ ନା ନଗର କୀର୍ତ୍ତନ କରବାର୍ ଲାଗି। ଏଇଟା ସମସ୍ତେ ଆସିକିନା ବନ୍ଦାବେ ଆଉ ଭାଉଜ ଘରିକା ବି ବସିଛନ୍ ବନ୍ଦାବାର୍ ଲାଗି। ସମସ୍ତେ ବନ୍ଦେଇ ଦେଲେ ସେମାନେ ଯିବେ ନଗର କୀର୍ତ୍ତନ କରବାର୍ ଲାଗି। ତାରପରେ ଦେଖୁନ୍ କେନ୍ତା ଆଗକେ ହବା। ଏଇଟା ସମସ୍ତେ ହୋଲି ଖେଳିଲେନ। ଏଇଟା ପୁରା ହୋଲି ବାଗିର ମାହୋଲ ହେଇଗଲାନ। ସମସ୍ତେ ଫଗୁ ଆଣିକିନା ସମସ୍ତଙ୍କ ଦେହେ ଲଗେଇ ଦଉଛନ୍। ଏଇଟା ସମସ୍ତେ ପଲାଲେ କିନି କୀର୍ତ୍ତନ କରବାର୍ ଲାଗି ଯେତ୍କି ବି ପିଲାମାନେ ଥିଲେ। ବାକି ସବୁ ରହିଗଲେ ଲେଡ଼ିଜ୍ ମାନେ, କାଁ କରବେ? ସେମାନେ ସବୁ ଏଇଟା ରଙ୍ଗ ମଖେଇ ହେଇକିନା ଖେଲୁଛନ୍। ଏଇଟା ବଞ୍ଚିଚିକିନା ଥିଲେ ଆର ବର୍ଷକେ ଫେର୍ ଏନ୍ତା ଦେଖମା ବୋଲିକିନା ବି ସମସ୍ତେ ଔଷଧ ଦଉଥିଲେ। କହିଲେ ଯେ ଭଗବାନଙ୍କର ଆଶୀର୍ବାଦ ଯଦି ରହିବା, ଆର ବର୍ଷକେ ବି ଆମେ ସବୁ ଦେଖମା। ଏଇଟା ଦେଖୁନ୍, ସମସ୍ତେ ଏନ୍ତା ରଙ୍ଗ ଲଗେଇ ଦେଇଛନ୍ ମତେ। ଆଉ ସମସ୍ତେ ଆସିକିନା ଗୁନୁକେ ବି ଲଗଉଥିଲେ। ଗୁନୁ ଖାଲି ପୁଛି ଦଉଥିଲା, କହିଲା ନାଇଁ ଲଗ ମତେ। ଲେକିନ୍ ଏଇଟା ବି ଗୋଟେ ମଜା, ଏଇଟା ବି ଗୋଟେ ମସ୍ତି ହେ। ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ମାକେ ଦେଖୁନ୍ କେନ୍ତା ଦେଖା ହଉଛନ୍ ଯେ। ଏଇଟା ଗୁନୁକେ ଗାଲେ ବି ଲଗେଇଦେଲେ। ଏଇଟା ଭାଉଜ, ସାନ ଭାଉଜ। ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍, କେନ୍ତା ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଆଉ ଏନ୍ଜୟ କରୁନ୍ ଏଇଟା।
ଏବେ ହେଲା ଗୋଟେ କଲର। ଆଉ ତମ ମୁହଁରେ କଲର କାଇଁ? ହାତରେ ତ କଲର ଅଛି।
କେନ୍ତା ହବା ଯେ ଆପଣମାନେ କୀର୍ତ୍ତନ ଦେଖିବେ ହେଲେ ରାଧାକୃଷ୍ଣର ଦର୍ଶନ ନାଇଁ ହୁଏ। ଇଟା ଦେଖୁନ୍, ରାଧାକୃଷ୍ଣ ବନିକିନା କେନ୍ତା ନାଚୁଛନ୍। ମା ଆଉ ଜଣେ ଆଣ୍ଟି ହେବେ, ଏ ନାଚୁଛନ୍ ପୁରା ରାଧାକୃଷ୍ଣର ନାମର ତାଲେ ତାଲେ। ତାଙ୍କର ନାଚ ଦେଖୁନ୍, ଏନ୍ଜୟ କରୁନ୍ ନାଚକେ। କୀର୍ତ୍ତନର ତାଳେ ତାଳେ ନାଚ ଗାନା ସରୁ ସରୁ ହେଇଗଲା 3ଟା। ଆଉ ତାର୍ ପରେ 3ଟା ପରେ ଆସିଲେ ନଗର କୀର୍ତ୍ତନ ସବୁ କରୁଥିଲେ। କିନ୍ଦ୍ରି କିନ୍ଦିକିନା ଆସିବା ତାଙ୍କେ ହେଇଗଲା ନା 3ଟା, 3:30। ଏଇଟା ଆମେ ସବୁ ଗଲୁ, ଅପେକ୍ଷା କଲୁ ଘଣ୍ଟେ 2 ଘଣ୍ଟା, ଫେର ଆସିଲେ ଯାଇକିନା ଘରକେ ଆଇଲେ। କୀର୍ତ୍ତନ ଦଳିଆ ଦେଖିଥିଲେ। ଦେଖୁନ୍, ସେ ଆମର୍ ଘରେ ବି କୀର୍ତ୍ତନ ଗାଇବେ, ସମସ୍ତଙ୍କର ଘରେ କୀର୍ତ୍ତନ ଗାଇବେ। ଆଉ ଥଣ୍ଡା ସରବତ ଜାଣା ବି ହେଇଥିବା ସମସ୍ତେ ପିଇବେ। ଆଉ ପିଇକିନା ଛୁଆମାନେ ବି ମଜାମସ୍ତି କରସନ୍, ଆଏସନ୍। ଆଉ ଚକୋଲେଟ୍ ଇନୁ ବଣ୍ଟା ହେସି ଯେ ଚକୋଲେଟ୍ ଫିକା ହବା, ସମସ୍ତେ ଯାଇକିନା ଖୁଣ୍ଟବେ। ଖୁଣ୍ଟି ଖୁଣ୍ଟାକିନା ଆମ ଛୁଆମାନେ ବି ତିନି ଜଣ ଯାଇଥିଲେ, ପୁରା ଜରେ ଜରେ ଚକୋଲେଟ୍ ନେଇକିନା ଆସିଛନ୍। ସେଥିରେ ଯେ ନାଇଁ କହନ କେତେ କଥା ଯେ ମୋର୍ ଏତ୍କି ଚକୋଲେଟ୍, ହେତାର ଏତ୍କି ଚକୋଲେଟ୍ ବୋଲିକିନା। ଇଟା କୀର୍ତ୍ତନ ଗାଉଛନ୍। କୀର୍ତ୍ତନ ଗାଇ ସାରିଲା ପରେ ଯାଇକିନା ଆମେ ସବୁ ଫେର୍ ଥରେ ଯିମୁ ମାଙ୍କ ପୀଠକେ। ମାଙ୍କର ପୀଠକେ ଗଲା ପରେ ଯାଇକିନା ଦଧିହାଣ୍ଡି ଭଙ୍ଗା ହବା, ହେଟା ଦେଖିକିନା ଆସିଲା ପରେ ଯାଇକିନା ହେନୁ ସେ ଭୋଗ ପ୍ରସାଦ ଆସ୍ବା, ହେଟା ଆମେ ଖାଇକିନା ରହମୁ।
ଏଇ ଯୋଉ ପଣ୍ଡୁ ଆଇଲାର କଣ ହେଇଛି? ପିଇଛି ପୁରା ମେଞ୍ଚେ।
ଇଟା ଦେଖୁନ୍, ଗଲେ କୀର୍ତ୍ତନିଆ ବାହାରିକିନା ଫେର୍ ମାଙ୍କର୍ ପୀଠକେ। ତାଙ୍କର୍ କିଛି ଟାଇମ୍ ପରେ, କାରଣ ସମସ୍ତଙ୍କର ଘର ଆଉ ବି ବାକି ଥିଲା। ସେଟା ଦେଖୁନ୍, ମାଙ୍କର୍ ପୀଠରେ କେନ୍ତା ଦଧିହାଣ୍ଡି ଭଙ୍ଗା ହେଲା। ଆଉ ସେ ଦଧିହାଣ୍ଡିର ଯେନ୍ ବି ଟୁକୁଡ଼ା ଥିବା କିନି ତାକେ ବି ଛୁଆମାନେ ଆନସନ୍ ଆଉ ଘରେ ରଖିଲେ କହେସନ୍ ଭଲ୍ ହେ ବୋଲିକିନା। ବେଲେ ସବୁ ଛୁଆମାନେ ଏଇଟା ଲାଗି ପଡ଼ିଛନ୍ ଆନବାର୍ ଲାଗି। ସମସ୍ତଙ୍କର ଉପରେ ପାଏନ୍ ଛିଟା ହଉଛେ। ଏଇଟା ଗୋଟେ ମଜାମସ୍ତିଙ୍କର ଟାଇମ୍ ଏ, ଛୁଆମାନଙ୍କରଟା ଏନ୍ଜୟ କରବାରଟା, ଭଗବାନଙ୍କର ବିଷୟରେ ଜାଣବାରଟା। ଆପଣମାନଙ୍କର ଗାଁରେ ବି ଏନ୍ତା ହେସି କି ନାଇଁ କହେବେ। କେନ୍ତା ଲାଗୁଛେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଯେ ଭଲ ଲାଗୁଛେ କି ନାଇଁ ବୋଲିକିନା।
ଇଟା ଦେଖୁନ୍, କେନ୍ତା ବଡ଼ରୁ ସାନ ସମସ୍ତେ ଏନ୍ଜୟ କରୁଛନ୍ ଆଉ ଓଦା ବି ହେଇଯାଇଛନ୍। ହେ ପାନିକେ ସମସ୍ତେ ମଥାନୁ ମାରୁଛନ୍। ଇଟା ସରୁ ସରୁ ହେଇଗଲା 5, 5:30। ତାର୍ ପରେ ଘରକେ ସବୁ ଫ୍ରେଶ୍ ହେଇଗଲେ ଆଉ ଫ୍ରେଶ୍ ହେଇକିନା ହେନୁ ସେଇ ମାନେ ମାଙ୍କର ପୀଠନୁ ସେହି ଆସବା ପ୍ରସାଦ, ହେଟାକେ ହିଁ ସମସ୍ତେ ସେବନ କରସନ୍, ଯେନ୍ଟାକି ହେଲା ଭାତ ଆଉ ଡାଲମା। ଭାତ ଆଉ ଡାଲମା ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ କରବାର୍ ଲାଗି ମନ ନାଇଁ ହେଲା ଯେ ପୁରା ଟାୟାର୍ଡ଼ ଲାଗୁଥିଲା। ଯାଇକିନା ଆମେ ସମସ୍ତେ ରେଷ୍ଟ କଲୁ। ରେଷ୍ଟ କରିସାରିଲା ପରେ ଏଇ ଭିଡ଼ିଓ ଫେର୍ କଣ୍ଟିନ୍ୟୁ ହେବା ନେକ୍ସଟ ଡେକେ। ଏଇଟା ଦେଖୁନ୍, ଗୁଡ୍ଡୁ ଆସିକିନା ଗାଁକେ କିନି ପୁରା ମାନେ ଏନ୍ଜୟ କରୁଛେ। ତାକେ ବହୁତ ଭଲ ଲାଗୁଛେ ଇନକେ ଆସିକିନା। ସମସ୍ତେ ତ ଓଦା ହଉଛନ୍ ହଉଛନ୍, ତାକେ ବି ଓଦା କରିଦେଇଛନ୍। ଏଇଟା ଦେଖୁନ୍ ତାର ହାଲତ କାଣା। ତାର ମାଇଁ ପଚରଉଛନ୍ ସବୁ କେନ୍ତା, ତାର ଭାଇମାନେ କାହିଁ ଗଲେ ବେଲେ କହୁଛେ ମୁଇଁ ନାଇଁ ଜାନି। ଏଇଟା ଦେଖୁନ୍, ନେକ୍ସଟ ଡେ ଭିଡ଼ିଓ ଏ। ସୋମବାର ହେଇଥିଲା, ଭାଉଜ ଉପବାସ କରିଥିଲେ ଭାଇଙ୍କର ଲାଗି ଯେ 16 ସୋମବାର କରୁଛନ୍। ଏଇଟା ମା ଆଉ ଭାଉଜ ମନ୍ଦିରକେ ଆସି ସାରିଥିଲେ। ଆମେ ଟିକେ ଲେଟ୍ରେ ଆସିଲୁ ଯେ ନନା ଆସିକିନା ପୂଜା ଆରମ୍ଭ କଲେନ। ଯଜ୍ଞ ହବା ଆଉ ଯଜ୍ଞ ତାରୁ ଆମେ ସମସ୍ତେ ଘରକେ ଯିମୁ। ଏଇଟା ଦେଖୁନ୍, ଘର ପାଶେ ମନ୍ଦିର ଏ, ଶିବ ମନ୍ଦିର। ବହୁତ ଭଲ ମାହୋଲ ଏଇନୁ, ଶାନ୍ତି ଲାଗୁଛେ। ଏଇଟା ବାବନକେ ଦେଖ, କେନ୍ତା କାଣା କରୁଛେ, ତାର ଆଈ ପାଶୁ ଯାଇକିନା ଖେଲୁଛେ ଏଇଟା। ଇନୁ ଯେ ଏତେ ଖରା ହଉଛେ ଏଇ ଟାଇମ୍ରେ କି ନାଇଁ କହନ। ମୁଡ୍ ଫଟା ଖରା କହେସନ୍ କି ନି, ଏଇଟା ହେନ୍ତା ହି ଏ। ଦେଖୁନ୍, ଭଗବାନଙ୍କର ଆରତି ନଉନ୍ ସମସ୍ତେ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଭଗବାନକେ ଦେଖି ସାରିଲା ପରେ। ସମସ୍ତେ ଭିଡ଼ିଓ ଦେଖୁଛନ୍ ବେଲେ ହର ହର ମହାଦେବ ନିଶ୍ଚିତ କହିବେ ଆଉ ସମସ୍ତଙ୍କର ପ୍ରାର୍ଥନା ଭଗବାନ ଶୁଣୁନ୍, ସମସ୍ତଙ୍କର କାମନା ମନସ୍କାମନା ପୂର୍ଣ୍ଣ ହଉ। ହର ହର ମହାଦେବ।
ଜଟାଧରାୟ ପିନାକସନ ସ୍ତନାୟ ଦେବ ଦେବ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ।
ପୂଜା ଏଇଟା ସମ୍ପନ୍ନ ହେଲା। ଏଟାର ପରେ ଆମେ ସମସ୍ତେ ଘରକେ ଯିମୁ। ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ। ଦେଖୁନ୍, ମାମୁଁ କାନ୍ଦି କେନ୍ତା କାଖ ହେଇଛନ୍ ଛୋଟୁ ଆଉ ବାବନ। ତାର ମାମୁଁ ଡାକୁଛନ୍, ଆଉ ତମେ ସବୁ କାଁ ହେଲେ ରହିଲ, ଆସ ତମେ ତମ ଦୁଇ ଜଣକେ ବି ମୁଇଁ କାନ୍ଧି କାଖେଇ ନେସି ସମସ୍ତଙ୍କୁ ବୋଲିକିନା। ଏଇଟା ତାର ମାମୁଁକେ ନାଇଁ ଛାଡ଼ବାର୍ ବାବନ। ଏଟା ଆଉ ଜଣେ ଦେଖ ଭାଇ ଆସିଲେ। ଚାରି ଭାଇ ମିଶିକିନା ମାମୁଁକେ କେନ୍ତା ତଙ୍ଗ କରୁଛନ୍ ଯେ ଦେଖ। ଏଇଟା ତାଙ୍କ ସାନ ମାଇଁ ହେଲ୍ପ କରୁଛନ୍ ଯେ ସମସ୍ତଙ୍କୁ କେନ୍ତା କାଖାବେ ତାଙ୍କର ମାମୁଁ। ଆପଣମାନଙ୍କୁ ଏବେ ତକ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣ ସମସ୍ତଙ୍କର ଲାଇକ୍, ସେୟାର, କମେଣ୍ଟକେ ମୁଇଁ ଅପେକ୍ଷା କରିଛେ। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ ନେକ୍ସଟ ଡେ ଦିନ। ତ ଆପଣ ସମସ୍ତଙ୍କର ପାଖେ ଏତ୍କି କାମନା ଯେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ଦେଖା ହମା ନେକ୍ସଟ ବ୍ଲଗ୍ରେ।